କିଭ୍ ଏବଂ ଖେରକିଭ୍କୁ ନେଇ ସମସ୍ତଙ୍କ ନଜର, କିନ୍ତୁ ଖେରସନ ସହର କଥା ଯଦି କୁହାଯିବ ତାହେଲେ ଖେରସନ ସହରକୁ କବ୍ଜା କରିଛି ରୁଷ ସେନା। ବିଶେଷ ହିଂସା ରକ୍ତପାତ ହୋଇଥିବାର ଖବର ଏ ଜାଗାରୁ ଆସୁନି। ଗୋଟିଏ ପ୍ରକାର ଆତ୍ମସମର୍ପଣ କରିଛନ୍ତି ୟୁକ୍ରେନ୍ ପ୍ରତିପକ୍ଷ ଏଠାରେ ବୋଲି କୁହାଯାଇପାରେ। ଅନେକ ରୁଷ ସେନା ଏ ସହର ଭିତରେ ଯୁଦ୍ଧାସ୍ତ୍ର ସହିତ, ଅସ୍ତ୍ରଶସ୍ତ୍ର ସହିତ ପ୍ରବେଶ କରିଛନ୍ତି ଆଉ ଖେରସନର ପତନ ହୋଇଥିବା କଥା କୁହାଯାଉଛି। ଅର୍ଥାତ୍ ରୁଷ ସୈନ୍ୟଙ୍କର କବ୍ଜା ଭିତରକୁ ଆସିଯାଇଛି ଖେରସନ ସହର। ସହରକୁ ନିଜ କବ୍ଜାକୁ ନେଇଥିବା ରୁଷ ସେନା ବର୍ତ୍ତମାନ ସମୟରେ ଦାବି କରିଛି। ୟୁକ୍ରେନ୍ ପକ୍ଷରୁ ଏକଥାକୁ ଏପର୍ଯ୍ୟନ୍ତ ଖଣ୍ଡନ କରାଯାଇ ନାହିଁ। ଅର୍ଥାତ୍ ଖେରସନ ପରେ ବର୍ତ୍ତମାନ ଖାର୍କିଭ୍ ଏବଂ କିଭ୍ ଉପରେ ନଜର ରହିଛି। ବହୁ ମାତ୍ରାରେ, ଭାରି ମାତ୍ରାରେ ସୈନ୍ୟବାହିନୀ ବର୍ତ୍ତମାନ କିଭ୍ ଏବଂ ଖାର୍କିଭ୍ ଆଡ଼କୁ ଅଗ୍ରସର ହେଉଛନ୍ତି, କିନ୍ତୁ ଖେରସନ ସହରକୁ ସମ୍ପୂର୍ଣ୍ଣ ଅକ୍ତିଆର କରିଥିବା କଥା ଦାବି କରାଯାଉଛି। ଏପଟେ ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ ଉପରେ ଘନ ଘନ ଆକ୍ରମଣ ଜାରି ରହିଛି। ଖାର୍କିଭ୍ର ମିଲିଟାରୀ ହସ୍ପିଟାଲର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଘନ ଘନ ବୋମାମାଡ଼ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମିଲିଟାରୀ ହସ୍ପିଟାଲ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, ମାଟିରେ ମିଶିଯାଇଛି। ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନରେ ଖାର୍କିଭ୍ରେ ମିଲିଟାରୀ ହସ୍ପିଟାଲରେ ୟୁକ୍ରେନର ସୈନ୍ୟମାନଙ୍କୁ ଚିକିତ୍ସା କରାଯାଉଥିଲା। ଯେଉଁମାନେ ଯୁଦ୍ଧରେ ଆହତ ହୋଇଛନ୍ତି, ଯେଉଁମାନେ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି ଯୁଦ୍ଧରେ, ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ପୂର୍ବରୁ କେବଳ ବାଛି ବାଛି ସେନା ଛାଉଣି ଉପରେ ଯେଉଁ ଯୁଦ୍ଧ ୱାର ରୁମ୍ ଅଛି, ପ୍ରତିଷ୍ଠାନ ଗୁଡ଼ିକ ଅଛି ସେନାର, ତା ଉପରେ ଆକ୍ରମଣ କରାଯାଉଥିଲା।
Класс, который вчера работал.
ଏବେ କିନ୍ତୁ ସାଧାରଣ ଜନବସତିକୁ ଆକ୍ରମଣ କରାଯାଉଛି, ସରକାରୀ କୋଠାକୁ ଆକ୍ରମଣ କରାଯାଉଛି। ଆଉ ତାରି ଭିତରେ କେମିତି ଆକ୍ରମଣ ହୋଇଛି ଖାର୍କିଭ୍ ଉପରେ ତାର ଚିତ୍ର ଆସୁଛି। ଖାର୍କିଭ୍ରେ ରୁଷ ସେନାର ପ୍ରଚଣ୍ଡ ଆଉ ଲଗାତାର ବୋମା ମାଡ଼, ମିସାଇଲ ମାଡ଼ ଜାରି ରହିଛି। ବୋମା ମାଡ଼ରେ ସେନା ହସ୍ପିଟାଲ ଉଡ଼ିଯାଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ସେନା ହସ୍ପିଟାଲକୁ ଟାର୍ଗେଟ କରିଛନ୍ତି ରୁଷର ପାରା ଟ୍ରୁପ୍ସ। ପାରା ଟ୍ରୁପ୍ସ ପ୍ରବେଶ କରିଛନ୍ତି ଖାର୍କିଭ୍ ସହରରେ, ଅନ୍ଧାଧୁନ ଗୁଳିମାଡ଼ କରୁଛନ୍ତି ଏଠି। ଯଦିଓ ପ୍ରତିରକ୍ଷା ପାଇଁ ଚେଷ୍ଟା କରୁଛି ୟୁକ୍ରେନ୍ ସେନା, କିନ୍ତୁ ପ୍ରଚଣ୍ଡ ଆକ୍ରମଣ ଆଗରେ ଏମାନେ ଅଧିକ ସମୟ ତିଷ୍ଠି ପାରୁନାହାନ୍ତି। ଗୋଟିଏ ପରେ ଗୋଟିଏ ବିଲ୍ଡିଂ ଧ୍ୱସ୍ତ ବିଧ୍ୱସ୍ତ ହେଉଛି, ଗୋଟିଏ ପରେ ଗୋଟିଏ ଇମାରତ ମାଟିରେ ମିଶୁଛି। ଆଉ ତାରି ଭିତରେ ଧୀରେ ଧୀରେ ଯୁଦ୍ଧ ପ୍ରପୀଡ଼ିତ ହେଉଛି ଗୋଟିଏ ପରେ ଗୋଟିଏ ସହର। ଆକାଶରୁ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି, ସେପଟେ ପଦାତିକ ବାହିନୀ ବା ସ୍ଥଳ ସେନା ସହର ଭିତରେ ପଶି ଅନ୍ଧାଧୁନ ଗୁଳିମାଡ଼ କରୁଛନ୍ତି। ଏପର୍ଯ୍ୟନ୍ତ ଖାର୍କିଭରେ ଆକାଶରୁ ଆକ୍ରମଣ ହେଉଥିଲା, ଆଉ ଏବେ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ଥଳ ସେନା ପଦାତିକ ବାହିନୀ ମଧ୍ୟ କେମିତି ଲଗାତାର ଆକ୍ରମଣ କରୁଛନ୍ତି ଆଉ ସେନା ହସ୍ପିଟାଲକୁ ଏମାନେ ମାଟିରେ ମିଶାଇ ଦେଇଛନ୍ତି। ୟୁକ୍ରେନର ପତନ କରିବା ପାଇଁ, ୟୁକ୍ରେନକୁ ନିଶ୍ଚିହ୍ନ କରିବା ପାଇଁ, ବଡ଼ ବଡ଼ ସହରଗୁଡ଼ିକ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହେବା ପାଇଁ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରୁଛି। 75% ରୁଷ ସେନା ବର୍ତ୍ତମାନ ୟୁକ୍ରେନରେ ଅଛି ଆଉ ନିଜ ଦେଶର ସୁରକ୍ଷା ପାଇଁ ମାତ୍ର 25% ସେନା ବର୍ତ୍ତମାନ ରୁଷରେ ଅଛନ୍ତି।
Класс.
ଏବେ ଆମେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ପୂର୍ବରୁ କିଭ୍ ଆଉ ଖାର୍କିଭ୍ର କଥା ଦେଖାଉଥିଲୁ, ଏବେ ଖାର୍କିଭ୍ ସହିତ ଖେରସନ ସହର ଉପରେ ନଜର ପକାନ୍ତୁ। ଖାର୍କିଭ୍ରେ କିଛିଟା ଚଳଚଞ୍ଚଳ ଅଛି, କାଁ ଭାଁ ରାସ୍ତାରେ ଗୋଟିଏ ଯୋଡ଼ିଏ ଗାଡ଼ି ଦେଖିବା ପାଇଁ ମିଳୁଛି। ଏବଂ ଖାର୍କିଭ୍ରେ କେମିତି ମିଲିଟାରୀ ହସ୍ପିଟାଲ କ୍ଷେପଣାସ୍ତ୍ର ମାଡ଼ରେ ମାଟିରେ ମିଶି ଯାଉଛି, ନିଆଁ ଆଉ ଧୂଆଁ କେମିତି ଆକାଶକୁ ଉଠୁଛି ତାର ଚିତ୍ର ଦେଖିବା ପାଇଁ ମିଳୁଛି। ସେଥିରେ ଛୋଟ ପିଲାଙ୍କର ଚିତ୍କାର ଆର୍ତ୍ତନାଦ ମଧ୍ୟ ଆସୁଛି। ଏପଟେ ଖେରସନର ରାସ୍ତାଘାଟ ସମ୍ପୂର୍ଣ୍ଣ ନୀରବ, ଗୋଟିଏ ଯୋଡ଼ିଏ ଗାଡ଼ି ମଧ୍ୟ ଯାଆସ କରୁନାହିଁ। ଏବଂ ଏ ଖେରସନ ସହରକୁ ରୁଷ ସୈନ୍ୟ ସମ୍ପୂର୍ଣ୍ଣ ଭାବରେ ନିଜ ଅଧିକାର ବା ନିଜ ଦଖଲକୁ ନେଇଥିବା କୁହାଯାଉଛି। ଯୁଦ୍ଧ ବିଧ୍ୱସ୍ତ ଖାର୍କିଭର ଚିତ୍ର ସାମ୍ନାକୁ ଆସୁଛି। କିଭ୍ ତ ଗୋଟିଏ ପ୍ରକାର ଧ୍ୱଂସସ୍ତୂପରେ ଧୀରେ ଧୀରେ ପରିଣତ ହେଉଛି। ଖାର୍କିଭରେ ଯେଉଁ ଅଳ୍ପ କିଛି ହଲଚଲ ରହିଛି, ତାରି ଭିତରେ ଲୋକେ ନିହାତି ଦରକାର ଥିଲେ ବାହାରକୁ ଆସୁଛନ୍ତି। ରାସ୍ତାଘାଟରେ କାଁ ଭାଁ ଗୋଟିଏ ଯୋଡ଼ିଏ ଗାଡ଼ି ମୋଟର ଯାଆସ କରିବାର ଚିତ୍ର ଦେଖିବା ପାଇଁ ମିଳୁଛି। ଛୋଟ ପିଲାଙ୍କର ଆର୍ତ ଚିତ୍କାରର କଥା ବି ସାମ୍ନାକୁ ଆସୁଛି। ସବୁଆଡ଼େ ଗୁଳି ଗୋଳା ମାଡ଼, ସବୁଆଡ଼େ ଧୂଆଁର ଗନ୍ଧ ଆଉ ଯୁଦ୍ଧକୁ ପ୍ରତ୍ୟକ୍ଷ ଭାବରେ ବର୍ତ୍ତମାନ ଅନୁଭବ କରୁଛନ୍ତି ଏଠାକାର ବାସିନ୍ଦା। ଖେରସନ ବିଶେଷ ବଡ଼ ସହର ନହେଲେ ମଧ୍ୟ ଅନ୍ୟତମ ପ୍ରମୁଖ ସହର ହିସାବରେ ଗଣାଯାଏ ୟୁକ୍ରେନର। ଏବଂ ଖେରସନର ସମ୍ପୂର୍ଣ୍ଣ ପତନ ହୋଇଥିବା ବା ଖେରସନକୁ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେଇଥିବା ଦାବି କରାଯାଇଛି ରୁଷ ସେନା ତରଫରୁ।